ନାଇଁ ମା, ହଁ, ତମେ ଖେଲୁଛ, ତମେ ଖେଲୁଛ, ହଁ ଖେଲୁଛ।
ଗାଳି କରିକିରି କହୁଛି କି ସବସ୍କ୍ରାଇବ କର ଆମର।
ହଁ, ସମସ୍ତଙ୍କୁ କହିଦେ ମା, ସବସ୍କ୍ରାଇବ କର ଆମ ଭିଡ଼ିଓ କହିଦେ। ହଁ, ଏପଟ ଅନେଇ କହିଦଉନୁ, କହିଦେ।
ମଡେଇ ନଉଛି ୟା ଦେହରେ। ଆମ ଘରେ ଦାଦାର ସେକାନି, ଆମର ସବୁ ଏକାଠି ଥିଲୁ। ସେକାନି ଟିଭି ଲାଗିଥିବ, ପାଖାପାଖି ଆମ ସାହିର ଲୋକ ଆସିକି ବସିଥିବେ, ଓଡ଼ିଆ ଫିଲ୍ମ ଦେଲେ ଦେଖୁ ବୋଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by. ସକାଳର 9ଟା 15 ହେଲାଣି। ଉଠିକିରି ଏବେ ନଡ଼ିଆ ଚକୁଳି, ନଡ଼ିଆ ଚାଉଳ ଚକୁଳି, ଚିତଉ।
ଚିତଉ ପିଠା।
ଆଉ କାଲିର ଚଣା ତରକାରୀ, କାଲିର ତରକାରୀ ନା?
ଖାଲି ଟିକେ ସାଇଡ୍ ଲଗେଇବା।
ୟେସ୍। ଆଜି କ'ଣ ଯେ ସକାଳୁ ସକାଳୁ ପାହାନ୍ତିଆରୁ 4ଟା ଅଧେ କେତେଟା ବେଳୁ ମୋତେ ଉଠେଇଦେଲେ, କହିଲେ କି ବାଥରୁମ୍ ଜି। ଅଧଘଣ୍ଟାଟେ ଶୋଇନି, ମୋତେ ଭୋକ ଲାଗିଲା, କ'ଣ ହର୍ଲିକ୍ସ ଆଣିକି ଦିଅ। ହର୍ଲିକ୍ସ ମୁଁ କହିଲି ଘରେ ନଥିବ ପୁରା ବୋଧେ ଲାଗୁଛି। ଆଙ୍କୁ କହିଲି, ବ୍ରହ୍ମପୁରରେ ପଚାରିଲି, ହର୍ଲିକ୍ସ ନେବି? କହିଲେ ନା, ମୁଁ ହର୍ଲିକ୍ସ ଆଣନି। ଆଜି କହୁଛନ୍ତି ମୋତେ ହର୍ଲିକ୍ସ ଟିକେ ଗୋଳି ଆଣିଦିଅ, ବୁଷ୍ଟ ଟିକେ ଆଣିଦିଅ, ନହେଲେ ବର୍ନଭିଟା ଆଣିଦିଅ। ମୁଁ କହିଲି ଘରେ କିଛି ନାହିଁ, ତମକୁ ବର୍ନଭିଟା ଅଛି? ବର୍ନଭିଟା ମୋତେ ଡାବା ଦୋଇଲାନି। ଆଉ ଭଲ କଥା କହୁଛ, ତମକୁ ତ କହିଲି ହର୍ଲିକ୍ସ ନବା କି ନାହିଁ, ତମେ ତ ନାହିଁ ହଁ, ଜାଣିନ କି ଘରୁ ଆଣିଦେଲେ କ'ଣ ସରିଯାଉଛି?
ମୁଁ ଜାଣିନି ସରିଯାଇଛି ବୋଲି। ହଁ, ଗୁଳା ଯାଉଛି।
ସେଇଟା ଯେତିକି ବଳକା ଥିଲା ସେଇଟା ହାର୍ଡ଼ ହେଇଯାଇଛି, ଯୋଉ ଗୋଟେ ସ୍ପୁନରେ ପଡ଼ିଥିଲା।
ଆଉ ସେଇଟା କରିଦେଲା।
ହାର୍ଡ଼ ହେଇଯାଇଛି।
ଗରମ ପାଣି ପକେଇଦେଲେ ସେ ହେଇଯାଉଛି।
ମୁଁ ଜାଣିନି, ପଥର ଭଳିଆ ହେଇଯାଇଛି ସେଇଟା।
ଗରମ ପାଣି ପକେଇଦେଲେ।
ମୁଁ ଜାଣିନି। ତ ଏବେ ବର୍ତ୍ତମାନ ତ୍ରିଷା ପଳେଇଛି ସ୍କୁଲ, ଭାଇର ଭାଉଜର ଯାଇଛନ୍ତି ବ୍ରହ୍ମପୁର ଚେକଅପ୍ ପାଇଁ, କାରଣ ତାଙ୍କର ଯେଉଁ ପେଟ କାଟିଥିଲା ତାଙ୍କୁ ଡାକିଥିଲା ଆଉ ଥରେ ପୁଣି ଚେକଅପ୍ ପାଇଁ, ସେଇ ହିସାବରେ ଯାଇଛନ୍ତି। ଆଉ ବୋଉ ଘରେ ଥିଲା, କ'ଣ ଟିକେ ସଫାସୁଫି କରିଥିବ, ଫ୍ୟାକ୍ଟ୍ରି ଗଲା। ମୋତେ ଉଠେଇ ଦେଲାଣି ସକାଳୁକୁ, ଗୋଟେ ଗାଡ଼ି ଫାଡ଼ି ଆଇଲାଣି, ସବୁ ଫ୍ୟାକ୍ଟ୍ରି ଲାଗିଲାଣି। ବେଲ କହିଲା ବେଳକୁ କେଉଁ ଗାଡ଼ି ଫାଡ଼ି, ମୁଁ ତନ୍ଦ୍ରାରେ ଉଠିକିରି ଗଲି।
ମତେ ଏବେ 2 ଦିନ ହେଲା ଜ୍ୱର ପଳେଇ ଆସୁଛି ପାହାନ୍ତିଆରୁ।
ଦିନେ ହେଲେ କ'ଣ?
ଅଧା ଅଧା ରାତିରେ ନିଦ ଭାଙ୍ଗିଲେ ଭୋକ ଲାଗୁଛି।
ବେଲେ କ'ଣ କି ଆମର ଡକ୍ଟର ଭିଡ଼ିଓ ଦେଖୁଛି ତ ପ୍ରେସକ୍ରିପସନ ମେଡିସିନ ଲେଖିଦେଲା।
ତମକୁ ତ କହୁଛ, ମତେ ବିଜାର କରୁଛ ରାତିରେ।
ହଁ, ବିଚାର କର, ପାହାନ୍ତିଆ ପାହାନ୍ତିଆରେ ମୋର ନିଦ ଭାଙ୍ଗିଦେଲ।
ଟାଇମ୍ ଏବେ ଆସିକି ହେଲାଣି 11:30। ତ ମୁଁ ଜଳଖିଆ କରିକିରି ପରିବା କାଟି ଦେଇଥିଲି, ଆଉ ରୋଷେଇ ତ ମୋତେ ଟିକେ ସ୍ମେଲ୍ ହେଉଛି। ବୋଉ ଆସିକି କାଙ୍କଡ଼ ଆଳୁ ଭଜା, ଏଇଟା ହେଉଛି ଫୁଲକୋବିର ନାଡ଼ ଆଉ ଆଳୁ ଭଜା, ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ଭାତ। ବୋଉ ରୋଷେଇ କରିଦେଲେ, ଗଲେ ଫ୍ୟାକ୍ଟ୍ରି ଆଡ଼େ। ତ୍ରିଷା ତ ପଳେଇଛନ୍ତି ସ୍କୁଲ। ଆଉ ଆମର ଝି କାହିଁକି ରେ, ଝି କାହିଁକି ରେ, ଝି ଝି, ହଁ ହସ, ଏଇ ହସରେ। ତ ଝି ଆସିଥିଲା ଖେଳିବାକୁ ନାଇଁ, ତ ଟିକେ ଖେଳିଲା, ଟିକେ ଶୋଇପଡ଼ିଲା, ଏବେ ଉଠିଲା, ଏବେ ଉଠିକି ବାପା ସହିତ ଖେଲୁଛି।
ଟାଇଁ ଟାଇଁ ଖରା ହଉଥିଲା, ବର୍ତ୍ତମାନ ଏବେ ଚାରିଆଡ଼େ ପୁରା ଏକାଥରେ ନିଗଡ଼, ଏକାଥରେ ମେଘ। ସିଆଡ଼େ ତ ବର୍ଷା ହେଇ ଆସୁଛି ବର୍ଷା ଲାଗୁଛି। ଆଉ ଏବେ ତ ଗୋଟେ ମାଙ୍କଡ଼ ପଡ଼ିଲା ଆସିକିରି ଗୋଟେ କାମ ଆଉଥରେ ବଢ଼େଇଦେଲେ। ପାଣି ଟାଙ୍କିର ଏଇଟା କ'ଣ କରିଦେଲେ, ଇଏ ହେଇଗଲା, ମାନେ ଏଇଟା ଲୁଜ୍ ହେଇଗଲା, ଭିତରେ ଆଡ଼ୁ ବାହାରକୁ ଟିକେ ପଳେଇ ଆଇଲା କି ବାକି ସେଇଟା ଫାଟି ଯାଇଛି କ'ଣ କେଜାଣି, ଲିକ୍ ହେଇକିରି ପାଣି ଆସୁଛି। ବାଲ୍ଟିଟା ଥୋଇ ଦେଇଛି ଯେ ସେଇଠି ହେଲେ ସେମିତି ମାଙ୍କଡ଼ ଡେଇଁକିରି ଇଏ କରିଦେଇଛି। ବୋଉ ଏବେ ଘୁଞ୍ଚେଇ ଦେଇଛି ଫୁଲ ଗଛ ଯାକ ଲାଗୁଛି। ଆଉ ଏକା ନେଲେ ସେମିତି ଫୁଲ ଗଛ ଯାକ। ମୁଁ ଭାବୁଛି କି ସେଇଟା ପାଣି ଟାଙ୍କି ପୁରା ଭର୍ତ୍ତି ଅଛି, ସରିଲେ ଯାଇକିରି ସେ କାମଟା କରିହେବ। ମାଙ୍କଡ଼ ଆସିକିରି ପୁରା କତିରେ ଡିଆଁ ଉକୁଜା କରିକିରି ପୁରା ଏକାଥରେ ତେସ୍ ନେସ୍ କରିଦେଲେ ପୁରା ଏକାଥରେ। ଆଉ ହେଇଠି ଏଇଟା ଗୋଟେ ହୋଟେଲଟାରୁ ଆଣିଥିଲୁ କ'ଣ ମନି ପ୍ଲାଣ୍ଟ ଗଛ, ଏଇଟା ଘୁଞ୍ଚେଇବାର ଅଛି। ଏଇଟା କୋଉଠିକି ଏ ଯେଉଁ ଏ ପୋକ ଯାକ ନାହିଁ କି, ଏ ପୋକ ଯାକ ଘର ଦ୍ୱାର ଚାରିଆଡ଼େ ହେଇଯାଉଛି, ତାକୁ ଚେଞ୍ଜ କରି। ଆଉ ଓହୋ, ବାଥରୁମ୍ କିସ ହେଲା, ଓଲଟି କରିବ। ଜଳିକା ଚିତଉ ଖାଇକିରି ବାନ୍ତି କରିସାରିଲାଣି। ଆସ ଆସ, ଚାଲି ତଳୁ।
ଆଜ୍ଞା ସାର୍।
ଆଜ୍ଞା ସାର୍ ନାଇଁ, ତାଙ୍କେ ନିଜେ ବାଢ଼ିଲେ ଭାତ ଗନ୍ଧ ହଉଛି, ଡାଲି ଗନ୍ଧ ହଉଛି, ସେଇଟା ଖାଇଲେ ଅସ୍କିଆ ଲାଗୁଛି ତାଙ୍କୁ ଟିକେ।
ଡାଲିଟା ମତେ ବେଶୀ ଜୋରରେ ସ୍ମେଲ୍ ହଉଛି, କ'ଣ ପାଇଁ କେଜାଣି?
ଫୁଟଣ ପକା ହେଇଯାଉଛି ତ, ଫୁଟଣ ମାରା ହେଇଯାଉଛି।
ମୁଁ ଯାହା ଖାଉଛି ସେଟାରେ ଫୁଟଣ ପଡୁନି, ଅଫୁଟା। ଖାଲି ତେଲରେ କଞ୍ଚାମରିଚ ପକେଇକିରି ପରିବା ଲୁଣ ପକା ଯାଉଛି, ସେଇଟା ଟିକେ ରୋଷ୍ଟ ଫୋଷ୍ଟ ହେଇଗଲେ ଆଉ ଟିକେ ଭଜା ଭଜି ସବୁ ହେଇଥିଲା ଯେ ଟିକେ ବାଇଗଣ ପୋଡ଼ା ଖାଇବା ଇଚ୍ଛା।
କଣ ପାଇଁ?
ଆଉ ମୁଁ ଉପରକୁ ଯାଇ ହେବେ ଆଇଲି ତ।
ଆମର କ'ଣ ପ୍ରୋବ୍ଲେମ୍ ହେଉଛି, ତଳେ ବାଥରୁମ୍ କିଛି ନାହିଁ, ଉପରେ ଆଗା ଦିଟି ଯାକ ବାଥରୁମ୍ ରହିଯିବା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ନାହିଁ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ମୋ ପାଇଁ ଖାଲି କଞ୍ଚାମରିଚ ପକେଇ ବାଇଗଣ ଚକଟା, ଏଇଟା କଞ୍ଚାମରିଚ ପିଆଜ ଚକଟା, ଆଉ ଏଇଟା ମମି ପାଇଁ। ବୋଉ ଯାହା କଷ୍ଟମାଇଜ କରି ଆଉ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କି ଆଉ ପିଆଜ କି।
ହେଇ।
ଆଁ?
ସେଦିନ ତମର ସେଇ ଲୋକ ଯାକ
କୋଉ ଲୋକ ଯାହା ଆମର?
କଥା ଶୁଣିକି ପଳେଇ ଆଇଲେ। ଆମେ ପଳେଇଲେ ବ୍ରହ୍ମପୁର।
ବେକାରିଆ କଥା କୁହନ, ତମ ଲୋକ ଯାଇଛନ୍ତି।
ଆମେ ଶୁଣୁନ, ଶୁଣାଏ।
ଫାଲତୁ ଜିନିଷ ଶୁଣନେ କାନେ। ଆଉ ମାଙ୍କଡ ଯାଉ ଆମର ବନ୍ଧୁବାନ୍ଧବ ବୋଲି କହୁଛନ୍ତି ଗୋଟେ, ତମର ବନ୍ଧୁବାନ୍ଧବ।
ଆମେ ପଳେଇଲେ ବ୍ରହ୍ମପୁର, ଜଳିଖିଆ ଥଣ୍ଡା ଦେଲେନି ନା, ଟାଙ୍କିର ପାଇପଟା ଭାଙ୍ଗି ଦେଇକି ପଳେଇଲେ।
କୋଉ ପାଇପଟା?
ପାଣି ନାଇଁ।
ପାଇପ୍ କୋଉଟା ଭାଙ୍ଗିଦେଲେ?
ଆଉ ପାଣି ଲିକ୍ ହଉଛି ଏବେ। ପାଣି ଟାଙ୍କି ସରିବ ତ ମୁଁ ଆଉ ଥରେ ସେଇଟା ଟାଇଟ୍ କରି ନହେଲେ ନୂଆ ଆଣି ଲଗେଇବାକୁ ପଡ଼ିବ।
ଯୋଉଟା ଭାଙ୍ଗିଥିଲା ସେଇଟା ଭାଙ୍ଗିଦେଲେ।
ଝିଅ ଦେଇକିରି ବର୍ବାଦ ମତେ କରିଦେଲେ, ଶଳା ଲୋକ ପଠେଇ ଆମର ଘର ଦ୍ୱାର ବର୍ବାଦ କରୁଛି। ଆଁ?
କଣ କଣ କହିଦଉଛନ୍ତି, କେତେ କଥା କହି ମତେ ନିନ୍ଦା ଦଉଛନ୍ତି।
କଣ ନିନ୍ଦା? ଗୋଟେ କଥା ଏଷ୍ଟିମେଟ କରିକି ତମର ସିଆଡ଼େ ଗାଁର, ତମର ବ୍ରହ୍ମପୁର ସେ ସାଇ ଭାଇ ଲୋକକୁ ପଠେଇବାର ଅଛି। ଆମେ ଏତିକି ଖର୍ଚ୍ଚ କଲେ ସବୁ ମାଇନା ମାଙ୍କଡ଼ ସବୁ ଆସିକିରି।
ଦାୟୀ ନାହିଁ ଆଉ।
ତ ଆଉ କଣ ଭଲ?
କଣ ଦେଲି କଣ ଦେଲି ନାରୀ ହେଲି ପାରି।
No guarantee, no warranty, no exchange.
ହଁ, ଦେଲି ନାରୀ ହେଲି ପାରି।
No exchange.
ନ ଆଉ ରିସ୍କ ସେଇଟା ଆମର ସିଆଡ଼େ ଯିଅନି, ଯାହା ରିସ୍କ ତମେ ବୁଝ। ହଉ ଚାଲ ଖାଇବା।
ବୋଉ ରୋଷେଇ କରିଦେଇଛି କୋବି ନାଡ଼ ଆଳୁ ଭଜା ତାଙ୍କ ପାଇଁ, ଆଳୁ
ଆଡୁ କାକଡ଼।
ଆଳୁ କାକଡ଼ ଆଉ ଡାଲି। ଆଙ୍କେ ବାଇଗଣ ପୋଡ଼ିଲେ, 2ଟା ବାଇଗଣ ଶେଷାଲୋ ତାଙ୍କେ ଖାଇବେନି। ପଖାଳ ଭାତ ଆଣି ଆଉ କିଛି ଯାଉନି ଏବେ ଖାଇବେ ଭାତ ଆଉ ଏବେ ନାହିଁ। ଆଉ ଦିନ ଯାକ ଖାଉନୁ ପରା, ଏତିକି ଗୋଟେ ଭାତ ଖାଇ ରହିଯିବ। ଆହୁରି କହୁଛନ୍ତି ଗୋଡ଼ ହାତ ଝିକି ଲାଗୁଛି, ଗୋଡ଼ ହାତ କାଟୁଛି। ଟିକେ ଟିକେ ଟାଇମ୍ ପରେ 2 ଘଣ୍ଟା 3 ଘଣ୍ଟା ପରେ ଖାଇଲେ ସିନା ହବ। ମାନେ କହିବେ ଇଚ୍ଛା ନଥିଲେ ମଧ୍ୟ ଟିକେ ଇଚ୍ଛା କରି ଖାଇବାକୁ ପଡ଼ିବ ସେ ଟାଇମ୍ରେ। ଆଉ ନ ଖାଇବା ହେଲେ କହିଲେ କି ଲାଭ? ରାତି 3ଟା 4ଟା ବେଳେ ମୋତେ ଉଠେଇଲେ କି ଲାଭ? ଆଁ? ହସୁଛ ଆହୁରି।
ତ ଏବେ ହେଲାଣି 5ଟା 10। ମୁଁ ଟ୍ୟୁସନରେ ଯାଇକି ପଳେଇ ଆସିଲି ଆଉ ଏଇଟାକୁ ଧରିକି ଆଇଲି। ଏଇଟା ଶୋଇଥିଲେ ଟିଙ୍ଗି ମାମା।
ବାବା ବାବା, ଇଏ ଦିଦି କଣ କରୁଛି?
ଆର ଟିକେ ଭିଡ଼ିଓ କଲେ ଟିକେ ରୋଲ ଆର ବାହାରୁଛି ଅଧା ଅଧି। ନାଇଁ କିଲିଆ ଗୁଜଲି?
ଟିକେ ହସି ଦଉନା, ଟିକେ ହସି ଦଉନା ଜି। ତ ଝି ଟିକେ ବିଜାର ହେଲା ବେଳକୁ ତ୍ରିଷା ଯାଇକିରି ଧରି ପଳେଇଲେ ତାର ନୂଆ ଚକ୍ର ଗାଡି। ଓ ଆସ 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 ଆସ। ଏଇଟା ତ ସିଏ ଯୋଉ ଖୁସି ହେଇକିରି ବୁଲୁଛି, ଗଲେ ବୋହି ଧରି ପଳେଇ ଆଇଲେ। ହଁ ହଛ ତମର ହଛ। ଏଇଟା ଗୀତ ବାଜୁ ଜନି ଜନି, ତାର ଆଉ ଗୋଡ଼ ରହୁନି। ନାଇଁ ମା, ହଁ ତମେ ଖେଲୁଛ, ତମେ ଖେଲୁଛ, ହଁ ଖେଲୁଛ।
ଗାଳି କରିକି କହୁଛି କି ସବସ୍କ୍ରାଇବ କର ଆମର।
ହଁ, ସମସ୍ତଙ୍କୁ କହିଦେ ମା, ସବସ୍କ୍ରାଇବ କର ଆମ ଭିଡ଼ିଓ କହିଦେ। ହଁ, ଏପଟ ଅନେଇ କହିଦଉନୁ, କହିଦେ। ହଁ, ସିଏ ସମସ୍ତଙ୍କୁ ଗାଳି କରିକି କହୁଛି କଣ ଯେ ଆମର ମମି, କଣ ଯେ ସାନ ମମି ଆଉ ସାନ ବାବାଙ୍କର ଭିଡ଼ିଓକୁ ସବସ୍କ୍ରାଇବ କରିଦିଅ। ହଁ ହଁ, ଏଇଟାର ବହି ପଡ଼ିଲେ ତାର ଆଉ ନାହିଁ, ଆଉ ଖାଲି ଚିଲେୟ, ଖାଲି ହସିଅ। ହଁ, ଆଉ ମହାଶୟ ଯାଇଛନ୍ତି ଇଭିନିଂ ୱାକ୍ରେ। ଭାଇ ହେରିକା ତ ଆହୁରି ଆସିନାହାନ୍ତି, ଆସିବେ। ଆଉ ତ୍ରିଷାର ଆଉ ପେସେନ୍ସ ନାହିଁ।
ମଡେଇ ନଉଛି ଦେବି କହିଲି ପରା 100 ଏଁ?
ମୋ ପାଇଁ। ଏଇଟା ମୋ ପାଇଁ ପରଟା।
ପରଟା ହବ ଟାଇମ୍ ବର୍ତ୍ତମାନ କେତେଟା? 9ଟା ହେଲାଣି କି? ହଁ, 9ଟା ହେଲାଣି। କରେଣ୍ଟ ପଳେଇଛି। ଏବେ ମାର୍କେଟ ଯାଇଥିଲି, ଅଟା ଆଣିଲି, ଆଳୁ ଆଣିଲି, ଚଣା ଯାଇ ଆଣିଲି, ଆଉ ତାଙ୍କ ପାଇଁ ହର୍ଲିକ୍ସ ଆଣିଲି।
ରାତ୍ର ଭୋକ।
ହଁ, ରାତି 3ଟା 4ଟା ବେଳକୁ ଉଠେ ମଣିଷ, କୁକୁର ମାଛି ନାଗିଲା ଭଳିଆ ନାଗୁଛି। ସେତେବେଳେ ଆଣି ଦଇଦିଅ, ଉଠେଇ ଦଉଛନ୍ତି। ଥରେ ଉଠଉଛନ୍ତି କି ଉଠେଇକି ଯାଇଦି, ଆଉ ଥରେ 10 ମିନିଟ୍ 15 ମିନିଟ୍ ଆଖିଟା ପଡ଼ିଥିବ, ଆଉ ଥରେ କହୁଛନ୍ତି ଭୋକ ନାଇଲା ଯାସ। ଓହୋ, ଯୋଉ ଗରମ ଆଜି ଆଉ କହିବାର ନାହିଁ। ରନିଂ ପଳେଇଥିଲୁ, ରନିଂ ଯାଇକି ଆସିଲୁ, ଝାଳ ମୋର କ'ଣ ତା ଶୁଖିନି। ଆଉ ଥରେ ପାଣି ଟାଙ୍କିଟା ଜଲି ହେଇକି କହୁଥିଲା, ଆଉ ଥରେ ଗଲି, ସେଇଟା ରେଞ୍ଚ ଆଣିକି ଟାଇଟ୍ କଲି। ବାକି ସେଇଟା ଠିକ୍ ଅଛି, ଟିକେ ଲୁଜ୍ ଯାଇଥିଲା ତ ସେ ଯେଉଁ ପାଣି ଆସୁଥିଲା ସେପଟେ ଗଳିକି ପଳେଇ ଆସୁଥିଲା ପାଣି, ଟାଇଟ୍ କରିଦେବାକୁ ରହିଗଲା। ମୁଁ ମୁଡ଼ୁଛ। ଓହୋ। ତାପରେ ମାର୍କେଟ ଗଲା ବେଳକୁ ଟିକେ ଆଳୁ ଭଜା, ବିନ୍ସ ଭଜା ହେଇଥିଲା ତ ଚାକୁ ଚାକୁ ଗୋଟେ ତାଟିଆଟା ଚାଖି ଦେଇଛି।
ଖାଇ।
ଖାଇ ଚାକୁ ଚାକୁ ପୁରା ତାଟିଆଟା ଚାଖି ଦେଇଛି, ପେଟ ବଢ଼ିଗଲା।
ଏତେ ଯା।
ହଁ?
ଏତେ ଯା।
ଏ କରେଣ୍ଟ ଆଇଲା। ତ ଖାଇବା ପିଇବା ସରିଲା, ବର୍ତ୍ତମାନ ଏବେ ଆସିଲୁ ଉପରକୁ ଟିକେ। ଏତେ କ'ଣ ଭିଡ଼ିଓଟା ଏଣ୍ଡିଙ୍ଗ କଲେ ଯୋଗୁ ଟିକେ ଛାତ ଉପରେ ଆଙ୍କେ ଚାଲିବେ, କାରଣ ଟିକେ ଟିକେ ଆକ୍ଟିଭ ହେଲେ ଟିକେ ଠିକ୍ ଲାଗିବ, ନହେଲେ ନାହିଁ ବାନ୍ତି ହେଇଯିବ ଥରେ ଯଦି ଶୋଇପଡ଼ିବେ ସେମିତି ହେଲେ। ଆମର କ'ଣ ଆଜି ଦିନଟି ଯାର କିଛି ଭିଡ଼ିଓ ନାହିଁ, ଖାଲି କ'ଣ ମୁଁ ଆଜି ବର୍ଷା ହେଲା, ଅବାଗିଆ ଅବାଗିଆ ଲାଗିଲା ଦିନଟି ଯା। ସେଇ ହିସାବରେ ଯାହା ହେଲା ଆଜି ଖାଲି ଟିକେ କମେଣ୍ଟ ପଢ଼ୁ ଆମର ଭିଡ଼ିଓ କମେଣ୍ଟ କେତେ ଯାଇଛି ପ୍ରିଭିୟସ୍ ବ୍ଲଗ୍ର। ତ ଫାଷ୍ଟ କମେଣ୍ଟ ଆସିଛି ଇତିଶ୍ରୀ ପାତ୍ର, "ରାଧେ ରାଧେ ଗାଇସ୍, ଷ୍ଟେ ହାପି।" ସବୁଦିନ ଆମେ ଖୁସି। ତାପରେ କମେଣ୍ଟ ଆସିଛି ଅରୁଣ ସାହୁ, "ଭଲ ଅଛି ବନ୍ଧୁ।" ମୁଁ କିଛି ବୁଝିପାରିଲିନି କମେଣ୍ଟରେ। ଆମେ ଭଲ ଅଛୁ ବନ୍ଧୁ। ଆମେ କ'ଣ ପଢ଼ିବ ନା ନାଇଁ? ଖାଲି ମୁସାଫିର ପାଟିଟା କଲେ ଓ ମାତି ହେଇଯିବ କୁଆଡ଼େ କଥା ହେଲେ। ତାପରେ ସାଗରିକା ସାହୁ, ଆମର ଘର ପାଖରେ CMR ଅଛି। ଠିକ୍ ଠିକ୍, କିଣିକିରି 2-4 ହଳ କ'ଣ 2-4 ହଳ ଡ୍ରେସ୍ ପ୍ୟାଣ୍ଟ ଆମ ପାଇଁ ପଠେଇ ଦିଅନ୍ତୁ।
କାଇଁ, ପାଖରେ ଅଛି ହେଲେ ଆମେ ଗଲେ ଆପଣ ଘରୁ ଆମେ ପଳଉ, ଏଇଟା ଗୋଟେ କଥା।
ନାଇଁ, ମଜା କରିଥିଲି ଟିକେ। ଭଲ ଲାଗିଲା କମେଣ୍ଟ କରିଥିବାରୁ। 7 ଡେ ଯାଇ ଏକ୍ସଚେଞ୍ଜ ରେଟ୍ ରହୁଛି। ମୁଁ ଜାଣିନି, ମୁଁ ପଚାରିନି, ବାକି ସେ ସ୍ଲିପ୍ରେ ଲେଖା ହେଇଥିଲା ନୋ ଗ୍ୟାରେଣ୍ଟି ନୋ ଏକ୍ସଚେଞ୍ଜ, ସେଇ ହିସାବରେ ଦେଖିକି ମୁଁ କହିଦେଲି। ଭାଇ, CMRରେ ଏକ୍ସଚେଞ୍ଜ ଅଛି ତ ମୁଁ ଏକ୍ସଚେଞ୍ଜ କରିଲି ଗୋଟେ ଡ୍ରେସ୍ଟେ। ବୈକୁଣ୍ଠ ପଲେଇ, ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରୁ ଯେ ଆମେ ଏକ୍ସଚେଞ୍ଜ କରିବା ପାଇଁ ମୋର ଇଚ୍ଛା ନାହିଁ, ଯାହା ପରଫେକ୍ଟ। ତାପରେ ବୈକୁଣ୍ଠ ପଲେଇ, ଦିଦି ତୁମର ପ୍ରେଗନେନ୍ସିର କେତେ ମନ୍ଥ ଚାଲିଛି? ଗୋଟେ ସେପାରେଟ୍ ଭିଡ଼ିଓ ତାଙ୍କେ କରିବେ, କହିବେ। ଆଉ ଥରେ ବୈକୁଣ୍ଠ ପଲେଇ କମେଣ୍ଟ କରିଛନ୍ତି, ଦିଦି ମଙ୍ଗଳା ପୂଜାର ରୁଲ୍ କ'ଣ ଟିକେ କୁହନ୍ତୁ।
ମଙ୍ଗଳା ପୂଜାର ସେମିତି କିଛି ମାନେ ମନରେ ଭକ୍ତି ବାସ୍ ସେତିକି।
ନିଷ୍ଠା କାଷ୍ଠାରେ ଉପବାସ କଲେ।
ନିଷ୍ଠା କାଷ୍ଠା ନାହିଁ, ମନରେ ଭକ୍ତି ତମ ଦ୍ୱାରା ଶୁଣ, ତମ ଦ୍ୱାରା ହେଇପାରିଲା ତମେ ଉପବାସ ରହି କରିବ, ତମ ଦ୍ୱାରା ହେଇପାରିଲା ତମେ ବିନା ପିଆଜ ରସୁଣ ଖାଇପାରିବ, ନହେଲେ ନନଭେଜ ନ ଖାଇ ଖାଲି ପିଆଜ
ନାଇଁ, ଭଲ କଥା କହୁଛ। ନ ଗାଧେଇ ପାଧେଇ ତମେ ରୋଷେଇ ତା ଯେମିତି କଣ ଆଇଁଷ ଅଣ୍ଡଳ ଖାଇ ଉପବାସ କରିବ। ନିଷ୍ଠା କାଷ୍ଠା ମୁଁ କହିଲି ନା ନାଇଁ? ବୁଝିଲ ନା ନାଇଁ ମୋ କଥାଟା? ମୁଁ ଓଡ଼ିଆରେ କହିଲି ନିଷ୍ଠା କାଷ୍ଠା। ବିନା ପିଆଜ ରସୁଣ ଖାଅ କି ନ ଖାଅ, ମନରେ ସ୍ୱଚ୍ଛ ଉଦୟ ତିଆର ଅଛି, ଗାଧେଇ ପାଧେଇକିରି ପୂଜା କରିବ, ସେଇଟା ଆଉ କିଛି ନାହିଁ। ଆଉ କେରେ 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 ଦିନଟି ଯାହା ହଉଥିବ, ପୂଜା କଲେ କି ଲାଭ ଆଙ୍କର ଭଳିଆ।
ସେ କୋଶ୍ଚିନ୍ କରୁଛନ୍ତି ଦିଦି ମଙ୍ଗଳା ପୂଜାର ରୁଲ କୁହନ୍ତୁ, ଭାଇ କୁହନ୍ତୁ ଯଦି କହିନାହାନ୍ତି।
ଏଇ ଏ ମଣିଷ ତା ଆଙ୍କେ ପିଣି ଆହୁରି କହୁଛନ୍ତି ତା ଭଲାରେ ପୂଜା କରିବ।
ନାଇଁ, ନାଇଁ, ସେମିତି କିଛି ରୁଲ୍ସ ନାହିଁ। ଭକ୍ତିରେ ମନରୁ
ବାକି ଆଉ ଗୋଟେ କୋଉ ଭିଡ଼ିଓରେ କହିବେ ଭଲ ଭାବରେ କେମିତି ତାଙ୍କେ କହୁଛନ୍ତି। ଆଜି ଟିକେ ମାନ୍ଦାଳିଆ ମାନ୍ଦାଳିଆ ଅଛନ୍ତି ତ କହିପାରିବେ। ତାପରେ ମହେନ୍ଦ୍ର କୁମାର ସାହୁ, ହାଏ ଦିଦି, ମୁଁ ଖୁସି, ରିଙ୍କୁ ଭାଇଙ୍କର ମାମାର ଝିଅ, ଚିହ୍ନି ପାରିଲ କି? ଜାଣିଲ କି?
ଚିହ୍ନି ପାରିଲି। ଗାଦୁଲୁ ଗାଦୁଲୁ ଛୋଟ ପିଲାଟା ହେଇଥିଲେ ମୁଁ ମିଶିଥିଲି। ଏବେ ତ ଆଉ ଏବେ ଆଉ ଇଏ ହେଇପାରୁନି ମିଶାମିଶି।
ତାଙ୍କର କିଏ ରିଲେଟିଭ?
ଚିହ୍ନିଲି।
ସୁଧାଂଶୁ ସାହୁ, ଜୟ ଜଗନ୍ନାଥ, thank you, thank you. My creation, କେତେ ମନ୍ଥ ଦିଦି? ଏଇଟା ଅକ୍ଟୋବର।
ସବୁ ମୁଁ କହିବି।
ନାଇଁ, ମଜା କରିଥିଲି। ଗୋଟେ ଭିଡ଼ିଓ ଗୋଟେ, ଦୁଇଟା, ତିନିଟା, ଚାରିଟା, ସେପାରେଟ ସେପାରେଟ।
ମାନେ
ମାନେ ଜଣେ ତା ପ୍ରେଗନେନ୍ସି ହେବା ପୂର୍ବରୁ ସିଏ ତାର ଲାଇଫଟାକୁ ସେଟଲମେଣ୍ଟ କରିବ, ନାଇଁ ମୁଁ ଏଇ ରୁଟ୍ରେ ମୁଁ ଯିବି ବୋଲି, ସେଇ ହିସାବରେ ଭିଡ଼ିଓଟା କରିବେ। ମାନେ ଫାଲତୁ ଭିଡ଼ିଓ ମୁଁ କେତେ ଭିଡ଼ିଓ ଦେଖିଛି, ଫାଲତୁ ଭିଡ଼ିଓ ଯାକ ସବୁ ୟୁଟ୍ୟୁବରେ ଅଛି। ପ୍ରପର ଭିଡ଼ିଓ କରିକି
ମୁଁ ସେ ସବୁ କିଛି କହିନି। ଏବେ କ'ଣ ହେଉଛି ମୋର, ମାନେ ଗୋଟେ ପ୍ରପର ଭିଡ଼ିଓ ଯଦି ମୁଁ କରି, ସେତିକି ଟାଇମ୍ ମୋତେ ଦରକାର କଥା ହେବା ପାଇଁ। ମୋତେ ହାଲିଆ, ଅଳ୍ପ କଥା ହେଲେ ମୋତେ ହାଲିଆ ଲାଗୁଛି, ତାପରେ ବାନ୍ତି ବି ମୋତେ ବାରମ୍ବାର ଲାଗୁଛି। ତ ସେଇଟା ପାଇଁ ମୁଁ ଯେତେବେଳେ
ତାପରେ ଗୋଟେ ପିରିୟଡ଼ ସରିଲା ପରେ ଆଉ ଗୋଟେ ପିରିୟଡ଼ ଚାଲିଲା, ଆଉ ଗୋଟେ ପିରିୟଡ଼ ଚାଲିଲା, ମାନେ ସେଇଟାର ଏକ୍ସପିରିଏନ୍ସଟା ହେଲେ ଆପଣଙ୍କୁ ଭିଡ଼ିଓରେ କହିଲେ ଆପଣ ଜାଣିପାରିବେ।
ମୁଁ ଟିକେ ଷ୍ଟେବଲ୍ ହେଲା ପରେ ମୁଁ କିଛି ଆଲତୁ ଫାଲତୁ ଭିଡ଼ିଓ ବନେଇନି। କେତେ ମନ୍ଥ କ'ଣ ଚାଲିଛି କି ମୋର ମାନେ ଇଚ୍ ମନ୍ଥରେ ମୋର କ'ଣ ପ୍ରୋବ୍ଲେମ୍ ହେଉଥିଲା କି କ'ଣ କେଉଁ ପ୍ରୋବ୍ଲେମଟା ଭଲ ହେଉଥିଲା କେଉଁ ମନ୍ଥ ୱାଇଜ୍, ମୁଁ ସବୁ କହିବି ଗୋଟେ ଭିଡ଼ିଓରେ।
ୟେସ୍। ତାପରେ ନେକ୍ସଟ ହେଲା ହିନା ମହାନ୍ତି, ହାଏ ଦି ଆଣ୍ଡ ଭାଇ, ଆପଣଙ୍କ ସବୁ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମା ମଙ୍ଗଳା ତମ ଯୋଡ଼ିକୁ ସବୁବେଳେ ହସ ଖୁସିରେ ରଖନ୍ତୁ, ଧନ୍ୟବାଦ। ଆଉ ମନୀଷା ପଣ୍ଡା, ମୋର ମିସକ୍ୟାରେଜ୍ 3 ମନ୍ଥରେ ହେଇଗଲା ଜୁଲାଇ 15, ଏବେ ବେଡ଼୍ ରେଷ୍ଟ ପାଇଁ କହିଛନ୍ତି। Take care yourself. Thank you suggestion ଦେଇଥିବାରୁ। ବାକି
ବାକି ସମସ୍ତଙ୍କର କେସ୍ରେ ଫାର୍ଷ୍ଟ 3 ମନ୍ଥ ହେଉଛି ବହୁତ କ୍ରୁସିଆଲ। ସେ 3 ମନ୍ଥ ଟିକେ କେୟାରଫୁଲି ରହିଗଲେ ନେକ୍ସଟ ଆମେ ଯାହା ବି ବେଶୀ ନହେଲେ ଅଳ୍ପ ଟିକେ ବି ଇଏ କରିପାରିବା। ଆପଣ ନିଜର କେୟାର ନିଅନ୍ତୁ।
ନିଜର କେୟାର ନାହିଁ, ତାପରେ କ'ଣ ଯେ ଘର ଲୋକ ବି ସପୋର୍ଟ କରିବାର ଅଛି, ତାପରେ ବହୁତ ସପୋର୍ଟ କରିବାର ଅଛି ହଜବେଣ୍ଡ, ନହେଲେ ଏ ଜିନିଷ ସମ୍ଭବ ହେଇପାରିବନି। କାରଣ କାହା ବଡି କିନ୍ ମ୍ୟାଟର କରୁଛି, କାହା ବଡ଼ିରେ କେଉଁ ପ୍ରକାର ଡିଫରେନ୍ସ ରହୁଛି। ମାନେ ଜଣେ ସର୍ଭାଇଭ ପେନ୍ ବିନା ପେନ୍ରେ ସର୍ଭାଇଭ କରିକି ତାର ପ୍ରେଗନେନ୍ସି ଲାଇଫଟା ପଳେଇବ, ଆଉ ଜଣେ ଜଣେ ପୁରା ପେନ୍ ହେବ ଯେ ସେ ଲାଇଫଟା ପୁରା ଇଏ କରିପାରିବେନି। ଚାଲିଛି ସେମିତି ଆଉ।
ହଉ, ଆପଣ ଦେହର କେୟାର ନିଅନ୍ତୁ,
ଆପଣଙ୍କର ବି ଖୁସି ଖବର ଶୀଘ୍ର ଆସିବ।
ଭଲରେ ରୁହନ୍ତୁ।
ତାପରେ ନାରାୟଣ ସାହୁ, ଦି ତମେ ବ୍ରହ୍ମପୁରରେ କେଉଁ ଡକ୍ଟରଙ୍କୁ ଦେଖାଉଛ? ମୁଁ ମୋ ହଜବେଣ୍ଡଙ୍କ ID use କରୁଛି। ଦି ଲଭ୍ you the and ଭାଇ। ନାରାୟଣ ସାହୁ ତାଙ୍କର ହଜବେଣ୍ଡଙ୍କ ID use କରିକି ତାଙ୍କେ କମେଣ୍ଟ କରୁଛନ୍ତି। ଆଉ କେଉଁ ଡକ୍ଟର ୟୁଜ୍ କରୁଛୁ ଏ
କୋଉ ଡକ୍ଟର, ମୁଁ ସେଇଟା ପ୍ରେଗନେନ୍ସି ଭିଡ଼ିଓରେ ସବୁ ମୁଁ କ୍ଲିୟର ସବୁ ଜିନିଷ ମୁଁ ଗୋଟେ ଗୋଟେ କରିକି କହିବି।
ତାପରେ ରୋନିତ କୁମାର ନାୟକ, ନ ଦେଖ ଓଡ଼ିଆ ମୁଭି। ଓଡ଼ିଆ ମୁଭି ଦେଖିବା କ'ଣ, ଆମର କ'ଣ କହୁନାହାନ୍ତି, ଆମର ଯେଉଁ କହୁନାହାନ୍ତି 1999 ମସିହା ବାତ୍ୟା ବେଳୁ ଆଣ୍ଟିନା ଲାଗିଥିଲା, ଭାଙ୍ଗିଗଲା। ତା ପୂର୍ବରୁ କ'ଣ ନ୍ୟାସନାଲ୍ ଟିଭି ଥିବ, ତାପରେ ଯେଉଁ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା ରବିବାର ଯେଉଁ ଓଡ଼ିଆ DD ଓଡ଼ିଆଟା ଦେବ, ସେଇ ଟାଇମ୍ରେ ଦିନବେଳା ଫିଲ୍ମ ଦେଇଥିବ। ଆମ ଘରେ ଦାଦାର ସେକାନି, ଆମର ସବୁ ଏକାଠି ଥିଲୁ, ସେକାନି ଟିଭି ଲାଗିଥିବ, ପାଖାପାଖି ଆମ ସାହିର ଲୋକ ଆସିକି ବସିଥିବେ, ଓଡ଼ିଆ ଫିଲ୍ମ ଦେଲେ ଦେଖୁ ବୋଲି।
ଏବେ ବି ଆମେ ଦେଖୁଛୁ ଫୋନରେ ସୁନା ପଞ୍ଜୁରୀ ବଗେରା ସବୁ ପୁରୁଣା ପୁରୁଣା ମୁଭି ଦେଖୁ।
ଓଡ଼ିଆ ଫିଲ୍ମ ହେଲେ କ'ଣ, ଏବେ କେଉଁ ଫିଲ୍ମ ହେଲେ ଫିଲ୍ମ ହଲ୍ ଯାଇକିରି ଦେଖି ହେଉନି, କାରଣ ଟାଇମ୍ ଅଭାବ। ଫିଲ୍ମ ଦେଖିବାକୁ ହେଲେ ସିନି ସେତିକି ଟାଇମ୍ ଦରକାର। ଆଉ ମୁଁ ଲାଷ୍ଟ ଟାଇମ୍ ଫିଲ୍ମ ଦେଖିଥିଲି ଭୁବନେଶ୍ୱରରେ, କ'ଣ ଯେ ଆର ପ୍ରଭାସର ଫିଲ୍ମଟା କ'ଣ?
ରାମାୟଣ ଉପରେ କ'ଣ?
ହଁ, ସେଇଟା କ'ଣ, ଏ ମତେ ବେକାରିଆ ଲାଗିଲା, ଛାଡ଼। ତାପରେ ପ୍ରିୟଙ୍କା ଡାକୁଆ, ମୁଁ ତମର ସବୁ ଭିଡ଼ିଓ ଦେଖେ, ତମେ ଦୁଇ ଜଣଙ୍କ କଥା ମୋତେ ବହୁତ ଭଲ ଲାଗେ।
ଦେଖେ।
ୟେସ୍, ଭଲ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ପ୍ରିୟଙ୍କା ଡାକୁଆ, ହାଏ ଦି ଆଣ୍ଡ ଭାଇ, କଂଗ୍ରାଚୁଲେସନ୍।
Thank you.
Pitabas Sahu, DD କ'ଣ?
ଦିଦି, ସତରେ ତମର ପିରି ଶାଶୁଘର ସମସ୍ତଙ୍କୁ ମିଳନ୍ତୁ। ମୁଁ ୱିଶ୍ କରୁଛି ଏମିତି ଶ୍ୱଶୁରାଲ ମୋତେ ବି ମିଳୁ। ଆଣ୍ଡ ଗୋଟେ ରିକ୍ୱେଷ୍ଟ କି ତମେ ତମର ପ୍ରେଗନେନ୍ସି ମନ୍ଥର ଗୋଟେ ଭିଡ଼ିଓ କରିବ ସବୁ ମନ୍ଥରେ, ମାନେ first month, second month pregnancy ଜର୍ଣ୍ଣିଟା ର ସର୍ଟ ଭିଡ଼ିଓ କର। ବେବି ହେଲା ପରେ ସେଇଟା ଅପଲୋଡ଼ କରିବ 1 ମନ୍ଥରୁ 9 ମନ୍ଥ। ମୁଁ ଏବେ ଫାଷ୍ଟ ମନ୍ଥରୁ ଏବେ ଯେତେ ମନ୍ଥ ହେଲାଣି, ମୁଁ ଗୋଟେ ବି ଫଟୋ ଉଠେଇନି, କିଛି କରିନି।
ହେଲେ ଆମର ତ ଡେଲି ଭିଡ଼ିଓ ହେଉଛି, ଫଟୋରେ ଯେଉଁ କହୁନାହାନ୍ତି ଫଟୋ ସୁଟ୍ କରୁଛନ୍ତି, ସେଇଟା ଗୋଟେ ପ୍ରହସନ। ମୁଁ ଆଙ୍କୁ କହିଦେଇଛି, ସେ ବିଷୟରେ କିଛି ଯିବନି। ଯଦି ଫଟୋ ସୁଟ୍ କରିବାର ଅଛି, ଶାଢ଼ୀ ପିନ୍ଧିବ, ସେଇ ହିସାବରେ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଫଟୋ ଉଠିବ। ଏମିତି ଯେଉଁ କହୁନାହାନ୍ତି।
ନାଇଁ।
ହେଲା। ତାପରେ ୟୁଜର ପୂଜାରାଣୀ, ମା ମଙ୍ଗଳା ହିଁ ତମକୁ ସବୁବେଳେ ସବୁ ଦୁଃଖରେ ସୁଖରେ ସବୁ ସାହା ହୁଅନ୍ତୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ ମା ମଙ୍ଗଳାଙ୍କ ସହ ମୋ ଜଗା ବ୍ଲେସ୍ you.
Bless ବି ତମ ସହ ସବୁବେଳେ ରହିବ।
Yes.
Love you.
ମା ମଙ୍ଗଳା କ'ଣ, ଆମର ବି ଜଗନ୍ନାଥ ପ୍ରେମ ଅଧିକ। ଜୟ ଜଗନ୍ନାଥ। ବର୍ଷକୁ ଥରେ ଦୁଇ ଥର ପୁରୀ ହେଇଯାଉଛି ବୁଲିବାଟା। ତାପରେ ସୁଦାମ ସାହୁ, happy Kumar Purnima. Thank you.
Happy Kumar Purnima.
କେତେ ଟଙ୍କା କିଏ ଖେଳିଲ, ହାରିଲ, କହିବ ସବୁ କମେଣ୍ଟରେ। ଆଉ ଆମର କୁମାର ପୂର୍ଣ୍ଣିମା ହିଁ ଅଛି, ବାକି ଖେଳା ଖେଳି ନାହିଁ। ତାପରେ ରାକେଶ ଶିବାନୀ, ନାଇଁ କ'ଣ ଇଏ? ରାକେଶ ଶିବାନୀ, ସତରେ ଭାଇ ଆଣ୍ଟି ତମେ ଦୁଇ ଜଣ ବହୁତ ଭଲ, ତମ ଫ୍ୟାମିଲି ବି ଏମିତି ଆଗକୁ ବହୁତ ଖୁସିରେ ରୁହ। ମା ମଙ୍ଗଳା ବ୍ଲେସ୍ you. Please pregnancy ଉପରେ ଭିଡ଼ିଓ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଠିକ୍ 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 କହିବା। କାହିଁକି
ଏଇଟା ଫାଷ୍ଟ, ଏଇଟା ଫାଷ୍ଟ।
ଓହୋ, ସେଇଟା ରୁବି ନାୟକ, ମା ମଙ୍ଗଳା, ଯେ କଥାଟା କହିଲ ପୁରା ପୁରା ସତ। ସେମ୍ ଏମିତି ପ୍ରୋବ୍ଲେମ୍ ମୁଁ ମୋ ମମି ସହିତ ହେଇଥିଲା। ଗୋଟେ ବର୍ଷ କିଛି ପ୍ରୋବ୍ଲେମ୍ ପାଇଁ ପୂଜା ନ କରିଥିବାରୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ଠିକ୍, ମାନେ ଯେମିତି ତମେ ଯଦି ଗୋଟେ ଜିନିଷ କରୁଥିବ, ସେଇଟା ଯଦି ଛାଡ଼ିଦେବ ତମର ଯେଉଁ କହୁନାହାନ୍ତି ଅଲଗା ଖୁସି ପାଇଁ, ସେ ଜିନିଷଟା ଆଉ ନେଗ୍ଲେକ୍ଟ କରିବ ବୋଲେ କହିଲେ ଅଟୋମେଟିକ୍ ତମର ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ନେଗେଟିଭ୍ ଏନର୍ଜିଟା ତମ ବଡ଼ିରେ କ୍ରିଏଟ୍ ହେବ। ସେଇ ହିସାବରେ ଗୋଟେ ଇଏ। ଆଉ ରୁବି ନାୟକ ଆଉ ଗୋଟେ କମେଣ୍ଟ କରିଛନ୍ତି,
କାହିଁକି ନା ସିଏ ଛୋଟିଆ ବେଳରୁ ବହୁତ ମାନି ଆସିଛନ୍ତି ମା
ମା ମଙ୍ଗଳାକୁ, ତାଙ୍କ ମା ଘରେ ମନ୍ଦିର ଅଛି। ଠିକ୍। ସରିଲା କମେଣ୍ଟ, ଏତିକି କମେଣ୍ଟ ଥିଲା। ଆଉ ଆମର ଯେଉଁ ବ୍ଲଗ୍ରେ, ଆଜିର ବ୍ଲଗ୍ରେ ବହୁତ ସାରା କମେଣ୍ଟ ଦେବେ। ନେକ୍ସଟ ଭିଡ଼ିଓରେ ଆମେ ସବୁ କମେଣ୍ଟ ଯାହାର ଆନ୍ସର୍ ଦେବୁ। ଟିକେ ଭଲ ଲାଗୁଛି କମେଣ୍ଟ ପଢ଼ିବାକୁ। ଆଉ କ'ଣ, ରାତିର ଏବେ ବର୍ତ୍ତମାନ 9:40 ହେଲାଣି। ବାହାରୁ ଟିକେ ଯେଉଁ ୱାକିଂ କରିବା ପାଇଁ ଆସିକିରି ଶୋଇବନି ତ ନିଦ ହବନି ତ ପୁରା କଥାରେ 12ଟା ଘଣ୍ଟେ 2ଟା ପର୍ଯ୍ୟନ୍ତ। ତାପରେ ତାଙ୍କର ଆଉ ଥରେ ଆରମ୍ଭ ହବ। ଚାଲୁନ ଟିକେ ଯିବା ବାଥରୁମ୍, ତାପରେ ଚାଲୁନ ମୋ ପାଇଁ ଆଣିଦେବ, ଖାଇବି କ'ଣ। ହଉ ହେଲା, ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେ। ରହୁଛି ନାଇଁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଉଦ୍ଧାର ବୁଢ଼ୀ ବାରବେଳା।